ଜୟ ଜଗନ୍ନାଥ। ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଓଡ଼ିଶାରେ ଆମେ ଯାହାକୁ ଗହ୍ମା ପୂର୍ଣ୍ଣମୀ ବୋଲି ମଧ୍ୟ କୁହନ୍ତି। ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାକ୍ଷୀ ବନ୍ଧନର ନୀତି ଆଉ ପରମ୍ପରା ବିଷୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା ଏବଂ ଚକ୍ରରାଜ ଆୟୁଧ ଯିଏ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ସହିତ ରତ୍ନ ସିଂହାସନରେ ବିଜେ କରିଛନ୍ତି। କୁହାଯାଏ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ମାନବୀୟ ଲୀଳା କରୁଛନ୍ତି। ପ୍ରକୃତରେ ମାନବୀୟ ଲୀଳାରେ ଆମେ ଯେଉଁ ସଂସ୍କୃତି ଏବଂ ପରମ୍ପରାରେ ବଞ୍ଚୁ, ମହାପ୍ରଭୁମାନେ ମଧ୍ୟ ସେଇ ସଂସ୍କୃତି ଆଉ ପରମ୍ପରାରେ ରହିଛନ୍ତି, ରତ୍ନ ସିଂହାସନରେ ବିଜେ କରିଛନ୍ତି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମା ସୁଭଦ୍ରାଙ୍କର ଦୁଇ ଜଣ ଭାଇ ଅଛନ୍ତି। ଜଣେ ହେଲେ ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ, ଆଉ ଜଣେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଭଉଣୀ ହିସାବରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ସେହି ସମ୍ପର୍କରେ ଆଜି ଆମେ କଥା ହେବା। ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ରାକ୍ଷୀ, ବିଶାଳକାୟ ରାକ୍ଷୀ, କାରଣ ମହାପ୍ରଭୁଙ୍କର ମହାବାହୁ ସିଏ, ସେ ମହାବାହୁରେ ଯେଉଁ ରାକ୍ଷୀ ବନ୍ଧନ କରାଯିବ, ଯେଉଁ ନୀତି କରାଯିବ, ଏକ ବିଶାଳ ରାକ୍ଷୀ ନିର୍ମାଣ କରାଯାଏ। ସମୁଦାୟ ଚାରୋଟି ରାକ୍ଷୀ ନିର୍ମାଣ କରାଯାଏ, ଚାରୋଟି ଗୁଆମାଳ ମଧ୍ୟ ନିର୍ମିତ ହୁଏ, ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ଆଉ ଗୁଆମାଳ। ଏବଂ ଏଇ ଯେଉଁ ସେବାଟି ରହିଛି, ଏଇ ସେବାଟି ପାଟରା ବିଷୋୟୀ ସେବାୟତମାନେ କରନ୍ତି। ଅର୍ଥାତ୍ ସେମାନେ ରାକ୍ଷୀ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ପାଇଁ, ତିଆରି କରନ୍ତି ମହାପ୍ରଭୁଙ୍କ ପାଇଁ। ଅତି ଶୁଦ୍ଧ ନିଷ୍ଠାର ସହ ରହି ଏହି ରାକ୍ଷୀକୁ ପ୍ରସ୍ତୁତ କରାଯାଏ ଏବଂ ଏହି ରାକ୍ଷୀରେ ପାଟ କପଡ଼ା, ପାଟ ସୂତା ଇତ୍ୟାଦି ବ୍ୟବହାର ମଧ୍ୟ କରାଯାଏ। ମୁଁ ଯେହେତୁ କହିଲି ଯେ ମହାପ୍ରଭୁମାନେ ହେଉଛନ୍ତି ବିଶାଳ ବାହୁ, ତେଣୁ ବିଶାଳ ବାହୁ ପାଇଁ ସେମିତି ବିଶାଳକାୟ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଏ ପାଟରା ବିଷୟୀ ସେବାୟତମାନଙ୍କ ତରଫରୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଯେତେବେଳେ ଭୋଗ ମଣ୍ଡପ ସରିବ, ସେତେବେଳେ ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ଲାଗି ହେବ। ନୂଆ ବସ୍ତ୍ର ପରିଧାନ କରି ମହାପ୍ରଭୁ ରତ୍ନ ସିଂହାସନରେ ବସିବେ। ପୁଷ୍ପାଳକ ସେବାୟତମାନେ ଏହି ରାକ୍ଷୀ ବନ୍ଧନର ପରମ୍ପରାଟିକୁ ବା ସଂସ୍କୃତିଟିକୁ କରନ୍ତି। ଶ୍ରୀମନ୍ଦିର ଭିତରେ ସେବାଟିକୁ ସେମାନେ ହିଁ କରନ୍ତି। ମହାପ୍ରଭୁ ଦୁଇଟି ରାକ୍ଷୀ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପାଇଁ ମଧ୍ୟ ଦୁଇଟି ରାକ୍ଷୀ, ଗୁଆମାଳ, ଚାରୋଟି ରାକ୍ଷୀ ସମୁଦାୟ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ଭୋଗମଣ୍ଡପ ସରିଯିବ, ସେତେବେଳେ ସେଇ ରାକ୍ଷୀ ଗୁଡ଼ିକ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରାଯାଏ, ସମର୍ପଣ କରାଯାଏ ଏବଂ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯାଏ। ଆମେ ଆଜି ଆମ ଘରମାନଙ୍କରେ ରାକ୍ଷୀ ପିନ୍ଧିଛେ, ଆମ ଭଉଣୀମାନେ ଆମକୁ ରାକ୍ଷୀ ବାନ୍ଧିଛନ୍ତି। ଠିକ୍ ସେହିପରି ଯେହେତୁ ମହାପ୍ରଭୁ ମାନେ ମାନବୀୟ ଲୀଳା କରୁଛନ୍ତି, ତେଣୁ ତାଙ୍କ ପାଇଁ ଭଉଣୀ ମା ସୁଭଦ୍ରା ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ବନ୍ଧାଯାଏ। ଆପଣଙ୍କୁ ସୂଚନା ଦେବି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ ସମଗ୍ର ସାମଗ୍ରୀ ଯୋଗାଇ ଦିଆଯାଏ ପାଟରା ବିଷୟୀ ସେବାୟତମାନଙ୍କୁ। ସେଇମାନେ ହିଁ ରାକ୍ଷୀ ପ୍ରସ୍ତୁତ କରନ୍ତି, ଯାହା ଆଜି ଶ୍ରୀମନ୍ଦିରରେ ଯେଉଁ ନୀତିଟି ଅନୁଷ୍ଠିତ ହୋଇଛି ବା ହେବ, ସେଇ ନୀତିରେ ଅନୁଷ୍ଠିତ ହୁଏ। ରାକ୍ଷୀ ବନ୍ଧାର ପରମ୍ପରା ସଂସ୍କୃତି ସହ ଶ୍ରୀମନ୍ଦିର ମଧ୍ୟ ଜଡ଼ିତ, ଶ୍ରୀ ମହାପ୍ରଭୁ ଶ୍ରୀ ଜୀଉମାନେ ମଧ୍ୟ ଜଡ଼ିତ। ଦର୍ଶକ ବନ୍ଧୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜୀଉମାନଙ୍କର ଚରଣାବିନ୍ଦରେ ଶରଣ ନେବା ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା, ଏତିକି କାମନା କରିବା ମହାପ୍ରଭୁଙ୍କ ପାଖରେ। ଏବଂ ଏ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ଯଦି ମୋର ସୂଚନା ବା ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ବକ୍ସରେ ନିଜ ମତ ଦେବେ ଏବଂ ଆମର ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।